ଏବେ ମୁଁ ଘରେ ଯେତିକ ବୁଢ଼ିଆଣୀ ଜାଲ ଅଛି, ସେତିକ ସଫା କରୁଛି। ଏଇଭଳି ଗୋଟେ ଜିରୋ କଷ୍ଟ ଅର୍ଗାନାଇଜର, ଏଇଭଳି ବିଡ଼୍ସ ମୁଁ ରଖିଛି। ଏଠି ଝିଅର ବିଡ଼୍ସ ରଖିଛି। ଏଇଭଳି ଗୋଟେ ଅର୍ଗାନାଇଜରରେ ମୁଁ ମେକଅପ୍ ଜିନିଷ ରଖିଛି। ଘର ସଫାର ପ୍ରଥମ ଟେକ୍ନିକ୍ ହେଉଛି ପୁରୁଣା ଜିନିଷକୁ ଏଇଭଳି ଏକାଠି କରିକି ରଖିବା। ଏଇଭଳି ଭାବରେ କପଡ଼ାକୁ ରଖିଲେ କାଢ଼ିବା ସହଜ ହେଇଥାଏ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିନି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଜିନି ଆଣ୍ଡ ସିନିକୁ। ମାତା ଲକ୍ଷ୍ମୀଙ୍କର ଆଗମନ ପାଇଁ ଘରେ ଘରେ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ମୁଁ ବି ଗୋଟେ ଲିଷ୍ଟ ତିଆରି କରିଛି, ଆପଣମାନଙ୍କ ହାତରେ କାଲି ଭିଡ଼ିଓରେ ସେୟାର ବି କରିଥିଲି। ସେଇ ଅନୁସାରେ ଆଜି ସୋମବାରର କାମ ମୁଁ ଆରମ୍ଭ କରିଦେଇଛି। ତ ଘରେ ଯେତିକ ମୋର କପଡ଼ା ଥିଲା, ସେ ସବୁକୁ ମୁଁ ଏବେ ୱାସିଂ ମେସିନ୍ରେ ପକାଇ ଦେଉଛି। ଦେଖନ୍ତୁ, ଗୁରୁବାର ନିୟମ ରହିଛି ଯେ ସର୍ଫ ଆଉ ସାବୁନରେ ଆମେ କପଡ଼ା ସଫା କରିପାରିବାନି। ଚାରିଆଡ଼େ ସଫା ସୁତୁରା ମା ଲକ୍ଷ୍ମୀଙ୍କୁ ନିଶ୍ଚିତ ଭାବରେ ପସନ୍ଦ। ତ ଭାବିଲି ଯେତିକ ମୋର ଏଣେ ତେଣେ ପଡ଼ିଛି ଜିନିଷପତ୍ର, ପିଲାମାନେ ଖେଳେଇକି ପକେଇଛନ୍ତି, ସେକୁ ମୁଁ ଏକାଠି ରଖିଦେଇଛି। ଏବେ ସେସବୁକୁ ମୁଁ ଅଲଗା ଅଲଗା ଜାଗାରେ ଠିକ୍ ଭାବରେ ବ୍ୟବସ୍ଥିତ କରିକି ରଖିଦେବି। ଏଇଭଳି ଭାବରେ ଗୋଟେ ଜିରୋ କଷ୍ଟ ଅର୍ଗାନାଇଜରରେ ମୁଁ ଝିଅର କ୍ଲିପ୍ ରଖିଛି। ଏଇଠି ଏଇ ଡବାରେ, ଛୋଟ ଛୋଟ ଡବାରେ କ୍ଲିପ୍, ଏଥିରେ ବିଡ଼୍ସ କିଛି ରଖିଛି। ଏଥିରେ ମୁଁ ତା'ର ଭଲ ଭଲ ଯେଉଁଟା କ୍ଲିପ୍ ରଖିଛି। ଏପଟେ କ୍ଲଚର୍ କିଛି ରଖିଛି। ଏଇଭଳି ଭାବରେ ମୁଁ ଆକୁ ରଖିଦେଲି। ପୁଣି ଆଉ ଗୋଟେ ଅର୍ଗାନାଇଜର୍ ମୁଁ ଏବେ ଆଣିବି। ଏ ଅର୍ଗାନାଇଜରରେ ମୁଁ ଝିଅର ଯେତିକ ଆର୍ଟ କ୍ରାଫ୍ଟ ଜିନିଷ, କଲର୍, ତା'ର ଅଠା ଏସବୁ ରଖିଛି। ଏଇଥିରେ ମୁଁ ଇମ୍ପୋର୍ଟାଣ୍ଟ ମେକଅପ୍ ଜିନିଷ ଆଉ ଭଲ ଭଲ କ୍ଲିପ୍ ଏମିତି କରିକି ଏମିତି ଆଉ ଗୋଟେ ଅର୍ଗାନାଇଜରରେ ମୁଁ ତାକୁ ସଜେଇକି ରଖିଦେଇଛି। ନେଲ୍ ପଲିସ୍, ଲିପଷ୍ଟିକ୍ ଏଇଭଳି କିଛି। ଏଇଟା ଗୋଟେ କ୍ୟୁଟ୍ ସା ଗୋଟେ ଅର୍ଗାନାଇଜର୍, ଯେଉଁଟା ବି ପୁରା ଜିରୋ କଷ୍ଟ। ଏଇଥିରେ ମୁଁ ଭଲ ସ୍କେଚ୍ ଯେଉଁଗୁଡ଼ାକ ରଖିଛି। ଏଇଭଳି ଗୋଟେ ଡବାରେ ମୁଁ କିଛି ରଖିଛି ବ୍ୟାଣ୍ଡ। ଏଇଭଳି ଗୋଟେ କ୍ୟୁଟ୍ ସା ଇଏରେ ମୁଁ ପାନିଆ ରଖିଦେଇଛି। ଏବେ ମୁଁ ଆସିଲି ସେଲ୍ଫକୁ। ସେଲ୍ଫ ଏମିତି ହେଇକି ପଡ଼ିଛି ଯେ କ'ଣ କରିବି କିଛି ଜାଣିପାରୁନଥିଲି। ତ ତା'ର କ'ଣ କରିବି, କ'ଣ କରିବି, ତାପରେ ଭାବିଲି ପ୍ରଥମ କାମ ହେଉଛି ସେଲ୍ଫକୁ ଖାଲି କରିବା। ଖାଲି କଲେ ହିଁ ଯାଇକି ବାକି ସବୁ ଜିନିଷ ରଖିବା ପାଇଁ ଆମକୁ ଆଇଡ଼ିଆ ମିଳିଯିବ। ତ ମୁଁ ସବୁ ଜିନିଷକୁ ଗୋଟେ ବାଲ୍ଟିରେ ପୂରେଇ ଦେଉଛି। ବର୍ତ୍ତମାନ ଯେତିକ ସବୁ ଥିଲା ଏଠି, ଯାହା ବି ଥିଲା, ସେ ସବୁ କିଛି ମୁଁ ପୁରା ଖାଲି କରିଦେଉଛି ଏଇଭଳି ଭାବରେ। ଏଇ ସାଇଡ଼୍ରେ ଗୋଟେ ହଳଦିଆର ଯେଉଁଟା, ସେଇଟା ମୁଁ ନିଜେ ତିଆରି କରିଥିଲି ସେ ଅର୍ଗାନାଇଜର୍ଟା। ସେଇଥିରେ ମୁଁ ଛୋଟ ଛୋଟ ଜିନିଷ ରଖେ। ତ ତାକୁ ମୁଁ ବି ଖାଲି କରିଦେଉଛି। ତାପରେ ଆକୁ ନେଇକି ମୁଁ ଏପଟେ ରଖିଦେବି। ତାପରେ ଏବେ ପୁରା ଜାଗା ଖାଲି ହେଇଗଲା। ଏବେ ଏଇ ଅର୍ଗାନାଇଜର୍ଟାକୁ ମୁଁ ଖାଲି କରିଦେଉଛି। ଆକୁ ବି ନେଇକି ସବୁ ଏପଟେ ସାଇଡ଼୍ରେ ରଖିଦେବି। ତାପରେ ଗୋଟେ କପଡ଼ା ଏଇଭଳି ନେଲି, ତାକୁ ପୋଛା ମାରିଦେବା। ପୋଛା ମାରିକି ଟିକେ ପରିଷ୍କାର ହେଇଗଲା। ଯେଟା ଡିପ୍ କ୍ଲିନିଂ ଆମର ଗୁରୁବାର ଜମା କରିବେନି, ସେଥିପାଇଁ ଆଗୁଆ ହିଁ ସବୁକିଛି ମୁଁ କରିଦେଉଛି। ଏଭଳି ଗୋଟେ ଅର୍ଗାନାଇଜର୍ ମୁଁ ଏଇଠି ରଖିଦେଉଛି, ଯେଉଁଥିରେ ମୁଁ ଝିଅର, ସାନ ଝିଅର ନୂଆ ନୂଆ ଡ୍ରେସ୍ ରଖେ, ଯେଉଁଟା ବେଶୀ କାଢ଼ିବାକୁ ପଡ଼େନି, ଯେତେବେଳେ ଦରକାର ହିଁ ସେତେବେଳେ କାଢ଼େ। ଏଇଭଳି ଏଇଥିରେ ମୁଁ ମୋ ନାଇଟ୍ ଫାଇଟ୍ ସବୁ ଯାହା ବି ରଖେ। ତ ଏଭଳି ଏଠି ଉପରେ ଏମିତି ବେଡ଼ସିଟ୍ ବି ରଖିପାରିବା। ଏବେ ଯେତିକ କପଡ଼ା ସବୁ ଶୁଖିଯାଇଥିଲା, ମୁଁ ସବୁ ତାକୁ ଆଣିକିରି ରଖିଦେଉଛି। ତାକୁ ଚଉତିବା ଦାୟିତ୍ୱ ହେଉଛି ମୁଖ୍ୟ କାମ। ତ ତାକୁ ଚଉତିବା ବର୍ତ୍ତମାନ ଆରମ୍ଭ କରୁଛି। ତାପରେ ମୁଁ ଅର୍ଗାନାଇଜରରେ ସଜେଇକି କିଭଳି ରଖିବି, ମୁଁ ଆପଣମାନଙ୍କୁ ଦେଖେଇବି। ଘରର କାମ ସବୁ ସୋମବାରଠୁ ହିଁ ସରିଗଲେ ଭଲ, କାହିଁକିନା ଆଗକୁ ଆହୁରି ବହୁତ ସାରା କାମ ଅଛି। ଚିତା ପକାଇବା, ଘର ଧୋଇବା, ଠାକୁରଙ୍କ ଜିନିଷ ସଜାଡ଼ିବା। ତ ସେଥିପାଇଁ ମୁଁ ଯେମିତି ଲିଷ୍ଟ କରିଥିଲି, ଆପଣମାନେ ଚାହିଁଲେ ମୋ ପୂର୍ବ ଭିଡ଼ିଓରେ ଯାଇକି ଦେଖିପାରିବେ। ମୁଁ ପୁରା ଲିଷ୍ଟ ଦେଇଛି ସୋମବାରଠୁ ଗୁରୁବାର ପର୍ଯ୍ୟନ୍ତ କେଉଁ କେଉଁ କାମ କରିବା। ତ ସୋମବାର ଏସବୁ କ୍ଲଥିଂ ଜିନିଷ ଆମେ ଡିପ୍ କ୍ଲିନିଂ ଜିନିଷ ଆମେ କରିଦେଇପାରିବା। ଏବେ ମୁଁ ଦେଖାଉଛି ଅର୍ଗାନାଇଜର୍। ଏଇଭଳି ଦୁଇଟି ଅର୍ଗାନାଇଜରରେ ମୁଁ ବଡ଼ ଝିଅର ଡ୍ରେସ୍ ରଖିଛି। ଏପଟ ଅର୍ଗାନାଇଜରରେ ମୁଁ ପ୍ୟାଣ୍ଟ ରଖୁଛି। ଦେଖ, ତାକୁ ସବୁବେଳେ ଯଦି ମୁଁ ଉପରକୁ ଉପରକୁ ଥାକ କରି ରଖିବି, ସେ ସବୁବେଳେ ତାକୁ ପକାଇଦିଏ। ତ ଏଇଭଳି ଭାବରେ ମୁଁ ତା ପାଇଁ ଗୋଲ ଗୋଲ କରିକି ରଖେ, ଫଳରେ ସବୁତିକ ମାନେ ଅଲଗା ଅଲଗା ବିଛେଡ଼ି ହେଇଯାଏନି। ଏଇଭଳି ଭାବରେ ସାର୍ଟ ଆଉ ପ୍ୟାଣ୍ଟ ତା ପାଇଁ ମୁଁ ରଖିଦେଉଛି। ତ ଏଇ ଗଲା ଅର୍ଗାନାଇଜର୍। ଆଉ ଦୁଇଟି ଅର୍ଗାନାଇଜର୍ ମୁଁ ବର୍ତ୍ତମାନ ଆଣୁଛି। ଏଇଭଳି ଦୁଇଟି ଅର୍ଗାନାଇଜରରେ ମୋ ସାନ ଝିଅର ଡ୍ରେସ୍ ଆଉ ପ୍ୟାଣ୍ଟ ଏଇଭଳି ହିଁ ରଖେ। ପ୍ୟାଣ୍ଟକୁ ଏଇଭଳି ମୁଁ ଗୋଲ, ଦେଖନ୍ତୁ ମୁଁ କିଭଳି ଭାବରେ ରଖୁଛି ପ୍ୟାଣ୍ଟକୁ, ଦେଖନ୍ତୁ ଏଇଭଳି। ଆପଣ ଚାହିଁଲେ ଏଇଭଳି ରଖିପାରିବେ। ତାପରେ ମୁଁ ଏପଟେ ରଖିଦେଉଛି ଯେତିକ ପ୍ୟାଣ୍ଟ, ଆଉ ଏପଟେ ମୁଁ ତାଙ୍କର ଗଞ୍ଜିକୁ ଏଇଭଳି ଭାବରେ ରଖୁଛି, କାଢ଼ିବା ପାଇଁ ସୁବିଧା ହେବ। ଆପଣମାନେ ଚାହିଁଲେ ଏମିତି ରଖିପାରିବେ। ତାପରେ ମୁଁ ଆଉ ଗୋଟେ ଅର୍ଗାନାଇଜର୍ ଆଣୁଛି, ଯେତିକ ଡେଲି ୟୁଜ୍ ପ୍ୟାଣ୍ଟ ସେସବୁ ମୁଁ ଏଇଠି ରଖିବି। ଏଇଭଳି ଭାବରେ ମୁଁ ରଖିଦେଲି, ମୋତେ ଖୋଜିବା ପାଇଁ ବି ସୁବିଧା ହେବ। ତାପରେ ମୁଁ ମୁଖ୍ୟ କାମ ହେଉଛି ସେଲ୍ଫରେ ଶୀତ ଦିନରେ କମଳ ଆଉ ବେଡ଼ସିଟ୍, ତା ପାଇଁ ଜାଗା ନିହାତି ଭାବରେ କାଢ଼ିବା ଦରକାର। ତ ଏଇଭଳି ଭାବରେ ମୁଁ ଯେହେତୁ ଜାଗା ଯେଉଁ କାଢ଼ିଥିଲି, ସେଥିରେ ମୁଁ କମଳ, ବେଡ଼ସିଟ୍ ଆଉ ତଳେ ଏସବୁ ଅର୍ଗାନାଇଜର୍ ମୁଁ ରଖିଦେଲି। ଏବେ ମୋର ସବୁ ରେଡ଼ି ହେଇଗଲା। ଏବେ ମୁଁ ଟିକେ ଡିପ୍ କ୍ଲିନିଂ କରିବି, ଟିକେ ଝଡ଼ାଝଡ଼ି କରିବି, ଯେଉଁ ବୁଢ଼ିଆଣୀ ଜାଲ ଗୁଡ଼ାକ ଟିକେ ଝାଡ଼ୁଛି। ଏବେ ମୁଁ ଟେବୁଲରୁ ବି ଏଇ ପୁରୁଣା କପଡ଼ାକୁ କାଢ଼ି ଦେଉଛି, ସବୁ ଜିନିଷପତ୍ର ବି ହଟେଇ ଦେଉଛି। ତାପରେ ମୁଁ ଆକୁ ପୁରା ଭାବରେ ପରିଷ୍କାର କରିଦେଉଛି। ତାପରେ ଆ ଉପରେ ଗୋଟେ ଭଲ କପଡ଼ା ପକାଇଦେବି, ପୁରା ସୁନ୍ଦର ହେଇଯିବ।
ଆକ୍ଚୁଆଲି ଏଣ୍ଟ୍ରାନ୍ସରେ ହିଁ ଆମର ଏଇ ଟେବୁଲଟା, ତ ସେଥିପାଇଁ ଏଇ ଟେବୁଲଟାକୁ ମୁଁ ସଜାଡ଼ି ଦେଉଛି। ଏବେ ମୁଁ ପୁରା ୟେଲୋ ୟେଲୋ ପକାଇ ଦେଇଛି ବେଡ଼ସିଟ୍ ତା ଉପରେ। ତାପରେ ଅର୍ଗାନାଇଜିଂ କରିବି। ଟେବୁଲ ଉପରେ ଗୋଟେ ଗୋଟେ ଜିନିଷ ବି ଆମର ରହେ। ଆକ୍ଚୁଆଲି ଟେବୁଲ ଉପରେ ସବୁ କିଛି ବିକ୍ରି ହେଇକି ପଡ଼ିଯାଏ, କିନ୍ତୁ ତାକୁ ଏଇଭଳି ଭାବରେ ମୁଁ ରଖିଦେଉଛି, ଫଳରେ ଗୋଟେ ଜାଗାରେ ହିଁ ସବୁକିଛି ରହିଯିବ। ଏଇଭଳି ଗୋଟେ ଅର୍ଗାନାଇଜରରେ ମୁଁ ପାଉଡ଼ର ଆଉ କିଛି କିଛି ଜିନିଷ ଏମିତି ରଖିଦେଉଛି। ଆଉ ଏଥିରେ କିଛି କିଛି ଚାବି। ଏଇଟା ଗୋଟେ ଝିଅ ତିଆରି କରିଛି ହୋମମେଡ଼୍, ଯେଉଁଥିରେ ମୁଁ ଟିସୁ ରଖିକି ଏମିତି ସାଇଡ଼ରେ ରଖିଦେଉଛି। ତ ରହୁଛି, ଦେଖାହେବ କାଲି ଆଉ ଗୋଟେ ଭିଡ଼ିଓରେ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ ଲେଖିଦେବେ। ଜୟ ଜଗନ୍ନାଥ।